ଗପଟିର ନାଁ ପୁଣ୍ୟାତ୍ମା ରଙ୍ଗ ଦାସ। ଜଣେ ବେପାରୀ ହାଟକୁ ଯିବା ବାଟରେ ପ୍ରଥମେ ରଙ୍ଗଦାସକୁ ଦେଖିଲେ। ସେଦିନ ତାଙ୍କର ବହୁତ ଲାଭ ହେଲା। ରଙ୍ଗଦାସର ମୁହଁ ଦେଖିଥିବାରୁ ତାହା ହେଲା ଭାବି ସେ ଫେରିବା ବାଟରେ ରଙ୍ଗଦାସକୁ କିଛି ପଇସା ଦେଇଗଲେ। ରଙ୍ଗଦାସ ତେଣିକି ଇଚ୍ଛା କରି ସବୁଦିନ ସକାଳେ ବେପାରୀଙ୍କ ଘର ଆଗରେ ପଇଁତରା ମାରେ। ସବୁଦିନ ବେପାରୀର ଲାଭ ହୁଏ। ସେ ତାଙ୍କୁ କିଛି କିଛି ପଇସା ଦିଅନ୍ତି। ଦିନେ ରଙ୍ଗଦାସ ଆସିପାରିଲା ନାହିଁ। ସେଦିନ ବେପାରୀଙ୍କର ଲାଭ ମଧ୍ୟ ହେଲା ନାହିଁ। ତେଣିକି ସେ ଅନେକଙ୍କୁ କହିଲେ, ପୁଣ୍ୟାତ୍ମା ରଙ୍ଗ ଦାସ ଯୋଗୁଁ ମୋର ଯେତିକି ଉନ୍ନତି। ରଙ୍ଗ ଦାସ ସେ କଥା ଶୁଣିଥିବା ଲୋକଙ୍କୁ ଧରି ବିଚାରକଙ୍କ ପାଖକୁ ଯାଇ କହିଲା, ମୋ ପୁଣ୍ୟ ଯୋଗୁଁ ବେପାରୀର ଲାଭ, ସେ ମୋତେ ତା ଲାଭରୁ ଅଧା ଦେବା ଆବଶ୍ୟକ। ବେପାରୀ ରାଜି ହେଲେ। କିନ୍ତୁ ପରଦିନ ରଙ୍ଗଦାସର ମୁହଁ ଦେଖିବା ସତ୍ତ୍ୱେ ବେପାରୀଙ୍କ ନୌକା ବହୁତ ମାଲ ସହ ଡୁବିଗଲା। ବେପାରୀ ଯାଇ ବିଚାରକଙ୍କୁ କହିଲେ, ରଙ୍ଗଦାସର କିଛି ପାପ ଯୋଗୁଁ ଏହା ହେଲା ନିଶ୍ଚୟ, ସେ ତେଣୁ ଅଧା କ୍ଷତି ପୂରଣ କରୁ। ବିଚାରକ ସେହି ଅନୁସାରେ ରାୟ ଦେଲେ। ରଙ୍ଗ ଦାସ ସମ୍ପତ୍ତି ବିକି ବେପାରୀଙ୍କୁ କ୍ଷତିପୂରଣ ଦେଲା। ତେଣିକି ସେ ଆଉ ବେପାରୀଙ୍କୁ ମୁହଁ କେବେ ଦେଖାଇଲା ନାହିଁ। ସମାପ୍ତ।